ଜୟ ଜଗନ୍ନାଥ। Welcome to my channel, welcome to my new vlog. So friends, ମୁଁ ଏବେ ଟିକେ ରେଡ଼ି। ଆଜି ବୁଧବାର, ଯେହେତୁ ମୁଁ ଆଜି ମାର୍ଚ୍ଚ ମାସ ବି, ତ ମୁଁ ବି ଯାଉଛି ଝିଅର ଆଡ଼ମିସନ୍ କରିବା ପାଇଁ। ଥରେ ମୁଁ ଦେଖିକି ଆସିଲି, ବହୁତ ଜାଗା ଦେଖି ଦେଖି ଆସିଲି, ସେଇଟା ମୁଁ ଦେଖିଛି ଆଡ଼ମିସନ୍ କରିବା ପାଇଁ। ତ ଭଲ ସବୁ ଜିନିଷ ଦେଖିକି ତାପରେ ଦେଖିଲି ମୁଁ ନାଇଁ, ସେଇଟା ଆଡ଼ମିସନ୍ କରିବି ବୋଲି। ତ ଆଜି ଲିପି ବି ପଳେଇବ ତାଙ୍କ ଘରକୁ, ଆଉ ସିଏ ଆସିଲେ ଫେରେ ମୁଁ ବି ଯିବି ଆମ ଘରକୁ। ତ ସେଥିପାଇଁ ଏବେ ମୁଁ ଯାଉଛି, ଏବେ ରେଡ଼ି ହେଇଛି, ମୁଁ ଆଡ଼ମିସନ୍ କରିବା ପାଇଁ ଝିଅର ଟିକେ ଯିବି। ମୁଁ ଡ୍ରେସ୍ ହେରିକା ପିନ୍ଧିନି, ମୁଁ କହିଲି ନାଇଁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକିନା କାଲି ରାତିରେ ବି ଟିକେ ଶୁଆ ହେଇନି, କିଛି ନାହିଁ। ସିଏ ବି ଆଇଲା ବେଳକୁ ଲେଟ୍ ହେଲାଣି, ଗାଡ଼ି ବି ହେରିକା ଇଏ କରିବାର ଥିଲା, ଆସିଲେ ଲେଟ୍ ହେଲାଣି। ବୋଉ ବି ବାହାରେ କେକ୍ ବନଉଛନ୍ତି, ସିଏ ଗୋଟେ ନେବ ଫେରେ ଆମେ ବି ଘରେ ଖାଇବା ପାଇଁ। ଯେମିତି କେକ୍ ସେଇଟା ବନା ହେଇଥିଲା, ସେମିତି କେକ୍ ମୁଁ ଦେଖାଉଛି। ମୁଁ ଡ୍ରେସ୍ ବାହାର କରି ରଖୁଛି। ବୋଉ କେକ୍ ତାଙ୍କର ବନଉଛନ୍ତି, ମୁଁ ରେଡ଼ି ହୁଏ, ବାବୁ ବସିଲେ ଖାଇବାକୁ। ଏଲେ କୁଆଡ଼େ ଗଲେ କି? ଏଇଠି ଆଜି ଫେର କେକ୍ ବସି ବନଉଛନ୍ତି। ତାଙ୍କ ସାନ ବୋଉ ଯିବ ଘରକୁ ବୋଲି ସେ ବନଉଛନ୍ତି। ଏଇଟା ଗୋଟେ ହେଇଥିଲା, ଏଇଟା ଦିଟା ହବା ପାଇଁ କରୁଛନ୍ତି। ଆଉ ଏଇ ତ ଆଇଁଷ ହନି, ଆଇଁଷ ହନି, ଡ୍ରେସ୍ ସ୍ମେଲ୍ ହବ ସେଟା। ଚାଲ, ମୁଁ ରେଡି ହେଇଯାଏ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅକ୍ସର ସ୍କୁଲରେ ପହଞ୍ଚି ଯାଇଛି। ଏବେ ତାର ତ ଆଡ଼ମିସନ୍ ହେଇଯାଇଛି, ରସିଦ କାଟି ସାରିଲେଣି, ତା ଆଡ଼ମିସନ୍ ଏବେ ସବୁ ହେଇଯାଇଛି। ଦେଖାଉଛି, ଏଇଟା ହେଉଛି ତା ସ୍କୁଲ, ତାର ଏଇଟା ଅଫିସ୍ ରୁମ୍, ଏଇଟା ତା ଆଡ଼ମିସନ୍ ବି ହେଇଯାଇଛି ଏଇଠି। ତ ମୁଁ ଏବେ ବସିଛି, ସିଏ ଆସିନାହାନ୍ତି। ଏବେ ବସିଛି, ସେ ଆସିନାହାନ୍ତି। ଅକ୍ସୁ ବି ଏଇନା ବାଥରୁମକୁ ଗଲା, ସେ ବି ଆସିନାହାନ୍ତି। ମୁଁ ବସିଛି, ତ ଆସିଲେ ପେମେଣ୍ଟ କରିକି ତାପରେ ଘରକୁ ଯିବୁ। ମୁଁ ସେ ମ୍ୟାମଙ୍କ ସାଙ୍ଗେ କଥା ହେଉଥିଲି, ତ ମୁଁ ତାକୁ ଛାଡ଼ିକି କେମିତି ରହିବା, କ'ଣ କରିବା, କ'ଣ ନାହିଁ, ସବୁ ଜିନିଷ ବୁଝୁଥିଲି। ମୁଁ ବି ତାକୁ ଛାଡ଼ିକି କେମିତି ରହିବି। ସୋ ଫ୍ରେଣ୍ଡସ୍, ମୁଁ ତ ଝିଅର ଆଡ଼ମିସନ୍ ଯେମିତି ଆପଣମାନଙ୍କୁ ଦେଖେଇଲି, ତାର ସ୍କୁଲ ତ ଦେଖେଇଲି, ମୁଁ ଝିଅର ଆଡ଼ମିସନ୍ ସବୁ ସାରିକି ପଳେଇ ଆସିଲି। ଏବେ ଆଳକୁ ଲେଟ୍ ହେଇଗଲାଣି, ଆଉ ବି ଦେଖେଇ ପାଇଲିନି। ଆଳକୁ ବୋଉ ମାନେ କେକ୍ ବି କରିସାରିଲେଣି, ଆଉ ଗୋଟେ କେକ୍ ବସେଇଛନ୍ତି ଯଦି ତାଙ୍କ ଘରକୁ ସେ ନେବା ପାଇଁ, ଲିପି ନେଇ ତାଙ୍କ ଘରକୁ ବୋଲି। ଘର ପାଇଁ ଯେଉଁ ଟିକେ ଚିନି କମ୍ ସେ ସେଇଆ କହୁଥିଲେ, ଚିନି ଟିକେ କମ୍ ହେଇଗଲା, ନହେଲେ ଭଲ ଲାଗନ୍ତା। ଚିନି କମ୍ ମୋତେ ଭଲ ଲାଗୁଛି ନା, ଟିକେ ଚିନି ହେଇଥିଲେ, ଯେହେତୁ ଜଣଙ୍କ ଘରୁ ଗୋଟେ ଦିଆହେବ, ତ ଆଉ ଟିକେ ଚିନି ଟିକେ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ନହେଲେ ଭଲ ଲାଗୁଛି, ଠିକ୍ଠାକ୍ ଅଛି ସବୁ ଜିନିଷ। ତ ଅକ୍ସୁ ବି ଏଠି ଖାଇକି ଦୁଇ ଜଣ ଶୋଇପଡ଼ିଛନ୍ତି, ଦୁଇ ଜଣ ତ ସେ ଶୋଇପଡ଼ିଛନ୍ତି। ମୁଁ ଟିକେ ବସିଥିଲି, ମୁଁ କହିଲି ମୁଁ ଆଇଲା ବେଳକୁ ବୋଉ ଭେଜିଟେବୁଲ୍ ଚପ୍ ପାଇଁ ମାନେ ମସଲା ରେଡ଼ି କରି ଥୋଇ ଦେଇଛନ୍ତି, ଆଉ ବରା କ'ଣ କରିବେ। ତ ଏମିତିକି ତାର ସବୁ ଥୁଆଥୁଇ ସବୁ ଜିନିଷ କରିଦେଇଛନ୍ତି, ସବୁ ମାନେ ସବୁ ଜିନିଷ ରେଡ଼ି କରି ରଖିଛି। ମୁଁ ଆଇଲା ବେଳକୁ ତ ହେଲାଣି ଆସି 2ଟା 2:30 ପାଖାପାଖି ହେଲାଣି। ମୁଁ ତରତର ତାକୁ ଖୁଆଇଲି, ତାଙ୍କୁ ଖାଇବାକୁ ଦେଲି, ଏମିତି ହେଇଗଲା। ତାକୁ ବି ଶୁଆଇଲି। ଏବେ ଦେଖେଇବି ଆପଣମାନଙ୍କୁ ବୋଉ କେମିତି କ'ଣ କରୁଛନ୍ତି କ'ଣ ନାହିଁ, ଚାଲ ଆମେ ଦେଖିବା। ଏଇନା ବୋଉ ଦେଖିଲେ ମୋତେ ବି ଟିକେ ନିଦ ଲାଗୁଛି, ଶୋଇ ହେବନି। ସେ ବି ଆଜି ପଳେଇବ ନା, ଶୋଇବନି। କ'ଣ ଗୋଟେ ପିମ୍ପଲ୍ସ ବାହାରିଲାଣି। ତ ଚାଲ।
ହ୍ୟାଲୋ।
ବୋଉ ବରା ବେରାଟେ, ବୋପା ମା, କେଡ଼େ ବଡ଼ ହାଣ୍ଡି, ଏମିତି ଗୋଟେ ଦୋକାନ କରିବି।
ଯାଉଛି ଖାଇବି।
କେଡ଼େ ବଟା, ମାନେ କ୍ୱାଣ୍ଟିଟି ଏତିକି, ହାଣ୍ଡିଟା ବହୁତ ବଡ଼ ହେଇଗଲା ଏଇ ବରା ଜାଗାଟା।
କଣ କହିଲୁ?
ଏଇଟା ଭେଜିଟେବୁଲ ପାଇଁ।
ଆସିଲେଣି?
ଏଥିରେ କୋବି ଯୋଉ ପକେଇଛି, ସ୍ମେଲ୍ ଅଛି କୋବି।
କୋବି?
ସେଇ ଯୋଉ ପାଣିଟା ଯୋଉ ସେଇ ଯୋଉ ପାଣିଟା ପକେଇଲେ ଯେତେବେଳେ ଏମିତି ସକ୍ସ ପକେଇଛନ୍ତି।
ନାଇଁ। କୋବି ଫୋବି କିଛି ନା, କିଛି ସକ୍ସ ଫକ୍ସ ନାହିଁ। ଖାଇବୁ ଯାଉଛି।
କେକ୍ କେତେ ବାଟ ଗଲା କେଜାଣି।
ଖାଇ କରୁଛି।
ଗୋଟେ ତ କେକ୍ ଏଇଠି ଥୁଆ ହେଇଛି। ଏତେ ଘର ପାଇଁ ହେଇଛି, ଏମିତି ଖାଲି ବାହାର କରାହେଇନି, ଆଉ ବାହାରି ଯିବ ବି। ଘିଅ ଭରପୁର ଦିଆହେଇଛି, ଗୁଆ ଘିଅ ବାହାରିଯିବ। ବାକି ରହିଲା ଏଇଟା, ଦେଖିବା। ବୋପାଲୋ, ବାମ୍ଫ, ବାମ୍ଫ ବାହାରୁଛି କାଳେ। ହେଇଛି। ହଁ, ଏମିତି ହେଇଛି କେକ୍। ଫାଟିଛି ଟିକେ ଉପରଟା। ଆଉ ଆକ୍ଚୁଆଲି ଇଏ ବୋଉ ଇଏ ନଥିଲେ, ମୁଁ ଟିକେ ଗଡ଼ି ପଡ଼ୁଥିଲି। ବ୍ୟାଙ୍କକୁ ଯାଇଥିଲି, ମୁଁ ଟିକେ ଗଡ଼ି ପଡ଼ୁଥିଲି। ତ ଗଡ଼ି ପଡ଼ିଲା ବେଳକୁ ବୋଉ ଆସି ଦେଖିଲା, ମୁଁ ଦେଖିଲା ବେଳକୁ ସେ ଭେଜିଟେବୁଲ୍ ମାନେ ଲିପିର ବାବା ବି ଆସିଗଲେଣି। ସେ ଆସିଲେଣି, ଲିପି ଯିବ ଭାରି ଘରକୁ। ତ ବୋଉ ଭେଜିଟେବୁଲ୍ ଚପ୍ କରିଥିଲେ, ଭେଜିଟେବୁଲ୍ ଚପ୍ ଅଧା ଅଧି କରିସାରିଲେଣି, ଦେଖାଉଛି ବଢ଼ିଆ ଦେଖାଯାଉଛି ତ, ଭଲ।
ଗୋଟା ପକେଇଦେଲୁନି।
କେକ୍ ଥୁଆ ହେଇଛି।
ଆଉ ଦି ଚାରିଟା ପକା।
ବୋଉ, ଭେଜିଟେବୁଲ୍ ଚପ୍ଟା କାହିଁ?
ଏଇ ଏଇଠି ଥୁଆ ହେଇଛି ଦେଖ।
ଏଇଟା ବିଫୋର୍, ଏଇଟା ଆଫ୍ଟର। ଆଉ ବରା ହେଇଛି। ଆଉ ବୋଉଙ୍କର ଆମର ବରା ହଉଛି, ଯେମିତି ଆମର ଢେଙ୍କାନାଳ ବରା ଫେମସ୍, ବୋଉଙ୍କର ବି ଆମର ବରା ଫେମସ୍।
ହୁଁ, ହେଇଗଲା।
ଆଉ କିନ୍ତୁ ଏବେ ବୋଉ ବାଟିକି କରନ୍ତି, ଏବେ ଆଉ ଗ୍ରାଇଣ୍ଡର କରି କରୁଛନ୍ତି। ଇଏ ହେଲା ଭେଜିଟେବୁଲ୍ ଚପ୍, ଇଏ ହେଲା ବରା। ଚାଲିଛି।
ଲଙ୍କା ଗୋଟେ ଲଙ୍କା।
ଆଳୁ ଲଙ୍କା ପଡିଛି ତ।
ଗୋଟା ଲଙ୍କା।
ଗୋଟା ଗୋଟା ଲଙ୍କା ଦାନ୍ତ ପାଖେ ଠିଆ ହଉଛୁ।
ଯୋଉ ପ୍ଲେଟ ଦବୁ ଆଣ ହେଇଗଲାଣି।
ଚାଲ, ମୁଁ ଯାଇ ଧୂପ ଦିଏ, ଟାଇମ୍ ହେଲାଣି।
ହଁ, ହେଇନି ମ ଟାଇମ୍।
5:20 ହେଇଛି ଆଉ
ଆହୁରି ଯାଉ। ଆମେ ଖାଇବାକୁ ଖାଇବାକୁ
5:30। ଦିଅନ୍ତୁ ଆପଣ, ଆଉ ଧୂପ ଦେବା ଲେଟ୍ ହବ। ଧୂପ ଦିଆ ଲେଟ୍ ହେଲା, ସବୁ କାମ ଲେଟ୍ ହବ।
ଖାଇବାକୁ
ଖାଇବ।
ଏଇ
ତାତିଗଲା, ତାତିଗଲା, ତାତିଗଲା।
ମା, ଏଇଟା ଛୋଟିଆ ଇଏଟା କେକେରିଆଟା, ଏଇଟା କଣ ଛାଣିବାକୁ ହେଇଛି? ରୋଟି ଏ ପ୍ଲେଟ୍ ହେଇଥିଲେ ଦେଇଦେବ। ଆଜ୍ଞା, ଏ ଯୋଉ ଇଏ ଦିଟା ହେଇଥିଲେ ହେଇଥାନ୍ତା।
ଆଳୁ ଚପ୍ ଦିଟା।
ଏ ପକୋଡ଼ି ପକୋଡ଼ି ଦିଟା।
ହଗି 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 ହେବେ, ହଗିବା କଥା ମୁଁ କହିନି, ଲିପି କହିଛି କଥା। ଏ କଥା ମୁଁ ଜମା କହିନି, ଏ କଥା ଲିପି କହିଛି। ସୋ ଫ୍ରେଣ୍ଡସ୍, ମୁଁ ଆଉ ସେତେବେଳେ ଭିଡ଼ିଓ ବି କରିନି। ଲିପି ଗଲା ଭାରି ତାଙ୍କ ଘରକୁ, ଆଉ ମୁଁ ତ ଇଆଡ଼େ ଧୂପ ଦେଉଥିଲି। ସିଏ ବି ଶୀଘ୍ର ବାହାରିକି ପଳେଇଲା, ସନ୍ଧ୍ୟା ହେଇଯିବ ବୋଲି। ମୁଁ ଧୂପ ଦେଇ ସାରିଥିଲି, ସିଏ ଗଲା ବାହାରିକି। ତ ମୁଁ ଏଥିପାଇଁ ଆଉ ଭିଡ଼ିଓ ବି ଦେଖେଇ ପାରିଲିନି ଆପଣମାନଙ୍କୁ। ସେ ଦେଖି ଗଲା ହାରି। ତ ଘରୁ ଗୋଟେ ଲୋକ ପଳେଇଲେ ବି ଘର ଗୋଟେ ଫାଙ୍କା ଫାଙ୍କା ଲାଗେ। ଲିଟନ ବି ନାହାନ୍ତି, ଲିଙ୍କନ ବି ନାହାନ୍ତି, ଲିପି ବି ସେ ବି ତାଙ୍କ ଘରକୁ ଗଲା ହାରି। ତାପରେ ଏମିତି ତାର ଆଉ କିଛି ଦିନ ଗଲା ପରେ ବୋଉ ବାବା ସିଏ ଗାଁକୁ ଯିବେ, କାମ ଅଛି ବୋଲି। ତାପରେ ଇଏ ବି ଘରେ ରହୁନାହାନ୍ତି, ଯିବା ଆସିବା ସେମିତି ମାନେ ଖାଲି ଘରକୁ ମାନେ କାମ ଅଛି ବୋଲି ଯାଉଛନ୍ତି। ଏମିତି ଘରେ ଏକୁଟିଆ ହେଲେ ଆମେ ମା ଝିଅ। ବାକି ତଳ ଘର ବି ଟିକେ ଭଡ଼ା ବି ଲାଗିଯାଇଛି ଏଥରକ ଆମର, ଆଉ ଏଥିରେ ବି ଜଣା ପଡ଼ିବନି। ତ ଯେମିତି ଗୋଟେ ଡର ଲାଗେ ଗୋଟେ, ସେମିତି ତ କିଛି ହେବନି। ତ ଏବେ ସେଥିପାଇଁ ଚାଲ, ମୁଁ ତ ସବୁ ଜିନିଷ ତ ଆପଣମାନେ ଦେଖିଲେ ଯେ ଆମର ଫାର୍ଷ୍ଟ ଟାଇମ୍ ଏଇ ବୋଉ ଆମର ଭେଜିଟେବୁଲ୍ ଚପ୍ କରିଥିଲେ, କେତେ ସୁନ୍ଦର ଦେଖାଯାଉଥିଲା। ଆଉ ଖାଇଲା ବେଳକୁ ବହୁତ ମାନେ ଟିକେ କ୍ରିସ୍ପି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ କାଲି କଟଲେଟ୍ କରିଥିଲି, ମୁଁ ଭିଡ଼ିଓ ବି କରିନି। ଆଉ କଟଲେଟ୍ କରିଥିଲି, ସେଟା ବି ବହୁତ ବଢ଼ିଆ ଲାଗୁଥିଲା। ଜିନିଷ ନୂଆ ନୂଆ ଗୋଟେ ଏକ୍ସପେରିମେଣ୍ଟ କରିବା କଥା। ତ ସେଥିପାଇଁ ଆଜି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନିଦ ଲାଗିଲାଣି ବହୁତ ଜୋରେ, କାହିଁକି ରାତି ହେଇଗଲାଣି। ମୋ ସନ୍ଧ୍ୟାବେଳେ ବି ଇଆଡ଼େ ବହୁତ ସାରା କାମ ରହିଥିଲା, ଘର ଦ୍ୱାର ଯେମିତି ପଡ଼ିଥିଲା, ଘରକୁ ଲୋକ ଫୋକ ଆସିଥିଲେ, ଘର ଦ୍ୱାର ଯେମିତି ପଡ଼ିଥିଲା, ଗ୍ୟାସ୍ ଫ୍ୟାସ୍ ଧୁଆ ଧୋଇ ଏନି ଟାଇମ୍ ସବୁ ପ୍ରକାର କାମ ଥିଲା। ସବୁ କାମ ସାରିକି ଏବେ ମୁଁ ମୋ ରୁମ୍କୁ ଟିକେ ଆସିଲି। ଝିଅକୁ ବି ଖୁଆଇଦେଲି, ସମସ୍ତଙ୍କୁ ଖାଇବା ପିଇବା ସବୁ କାମ ସରିଲାଣି। ତ ଯେଉଁ ବେଡ଼୍ଟାକୁ ଝାଡ଼ିବି, ତାକୁ ଶୁଆଇବି। କିଛି ତ ଖାଇବାର ମନ ନାହିଁ। ସେ ଆସିବ ଆଉ ଟିକେ ପରେ, ଶୋଇବି ଟିକେ ଇଏ କରି, କାହିଁକିନା କାଲି ରାତି ସାରା ମୁଁ ଶୋଇନି ବି। ତ ଆଜି ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, love you all, good night.